ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଟନେଲ ନମ୍ବର 52ର ଆଉ ଏକ ଅଧ୍ୟାୟକୁ। ଆଜିର ଏହି ଅଧ୍ୟାୟକୁ ଯିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। ସେଠାରେ ଖୁବ୍ ଅନ୍ଧକାର ଥିବ, ତେଣୁ ପ୍ରଥମେ କିଭଳି କାର୍ଯ୍ୟ ସମ୍ପାଦନ ହେବ ଯୋଜନା ପ୍ରସ୍ତୁତ କର। ସବୁ ମିଶି ଗୋଲ ହୋଇ ବସି ଆଲୋଚନା କରିବା ଆରମ୍ଭ କଲୁ। ଏକ ମାନଚିତ୍ର ପ୍ରସ୍ତୁତ କରାଗଲା, ସେହି ଘର କିଭଳି, କେଉଁଠି କ'ଣ ଅଛି ଇତ୍ୟାଦି। ପେଚିନି ଆଲୋଚନା କରୁ କରୁ ପଚାରିଲା, ଆରେ ମୁଁ ତୁମମାନଙ୍କୁ ଏକ ଦର୍ପଣ ଧରିବାକୁ କହିଥିଲି, କାହିଁ ସେଇଟା? ଖୁସି ସେପଟୁ ନିଜ ମୁଣିରୁ ବାହାର କରି କହିଲା, ହେଇଟି ମୋ ପାଖରେ। ଯୋଜନା ପ୍ରସ୍ତୁତ ହୋଇଯାଇଥିଲା। ଠିକ୍ ସନ୍ଧ୍ୟାବେଳେ ସମସ୍ତେ ନିଜ ହାତରେ ଗୋଟିଏ ଗୋଟିଏ ମଶାଲ ଧରି ବାହାରିଲୁ। ପେଚିନି ଚାଲିଥାଏ ଆଗରେ। ଯେତେବେଳେ ମୁଁ ପେଚିନିକୁ ପଚାରିଲି ଯେ କେଉଁଠି ସେ ବଙ୍ଗଳା, ସେ ଏକ ପାହାଡ଼କୁ ଦେଖାଇ କହିଲା ଯେ ସେ ପାହାଡ଼ ପାଖରେ ଏକ ଚଟାଣ ଅଛି, ତା ପାଖରେ ଯାଇକି ଏକ ଛୋଟ ନଈ ଓ ନଈ ସେ ପାଖେ ସେ ବଙ୍ଗଳା ରହିଛି। ଆମେ ପେଚିନି ଠାରୁ ଏସବୁ ତଥ୍ୟ ଶୁଣିବା ପରେ ପୁଣି ଚାଲିବା ଆରମ୍ଭ କଲୁ। ରାତିରେ ବଣଜନ୍ତୁଙ୍କ ଶବ୍ଦ ସହ ଗଧିଆ ଓ ବିଲୁଆଙ୍କ ରଡ଼ି ଭାରି ଡର ଲାଗୁଥାଏ। ଚାଲୁ ଚାଲୁ ବହୁତ ସମୟ ହେଲାଣି, ଆଗରେ ଚଟାଣ ମଧ୍ୟ ଦେଖାଗଲାଣି। ତା ପାଖରେ ବହିଯାଇଥିବା ଛୋଟ ନଈର କୁଳୁ କୁଳୁ ଶବ୍ଦ ଧୀରେ ଧୀରେ ଆଗକୁ ଯିବା ସହିତ ବଢ଼ି ବଢ଼ି ଚାଲିଥାଏ। ସେହି ଭୟଙ୍କର ବିଲୁଆ ଓ ଗଧିଆମାନଙ୍କ ଶବ୍ଦ ଭିତରେ ଆମେ ଶେଷରେ ଯାଇ ପହଞ୍ଚିଗଲୁ ସେ ଚଟାଣ ପାଖରେ। ସ୍ଥାନଟି ବହୁତ ଭୟଙ୍କର। ଚାରିଆଡ଼େ ଜଙ୍ଗଲ ଭିତରେ ଏକ ଖୋଲା ଚଟାଣ, ତା ପାଖରେ ଥିବା ନଈ ପାଖରେ ସେ ବଙ୍ଗଳା। ରାଜା ଅମଳର ପୁରୁଣା କାଳର ସୁନ୍ଦର କାରୁକାର୍ଯ୍ୟ, କିନ୍ତୁ ଅନ୍ଧକାର ଓ ଭଗ୍ନାବସ୍ଥା ଯୋଗୁଁ ତାହା ବହୁତ ଭୟଙ୍କର ଦେଖାଯାଉଥିଲା। ଗୋଟି ଗୋଟି କରି ନଦୀ ପାର ହେଉଥିଲୁ। ହଠାତ୍ ଖୁସି କହିଲା ଯେ ସେ ଉପର ମହଲାରେ ଜଣେ କାହାକୁ ଦେଖିଲା। ସମସ୍ତେ ସେପଟକୁ ଦେଖିଲୁ, କିନ୍ତୁ ସେଠାରେ କେହି ନଥିଲେ। ଖୁସି ପୁଣି କହିଲା, ହଁ ଭାଇ, ସେଠାରେ କେହି ଜଣେ ଥିଲା ଯେ କି ଆମକୁ ଠିଆ ହୋଇ ଚାହିଁ ମୁରୁକି ହସୁଥିଲା। ନଈର ଅନ୍ୟ ପାଖରେ ଗୋଟି ଗୋଟି କରି ସମସ୍ତେ ପହଞ୍ଚିଗଲୁ। ଏବେ ଆମ ଆଗରେ ଠିଆ ହୋଇଥିଲା ଏକ ବଙ୍ଗଳା, ଯିଏକି ନିଜ ମୁହଁକୁ ଆଁ କରି ଖୋଲି ରଖିଛି, ସତେ ଯେପରି ଆମକୁ ସେ ଖାଇବା ପାଇଁ ପ୍ରସ୍ତୁତ ଅଛି। ପେଚିନି ପୁଣି କହିଲା, ଚାଲ ଡେରି କରନି, ତିନୋଟି ଭଙ୍ଗା ଦର୍ପଣ ଧରିଛ ତ? ସମସ୍ତେ ଉତ୍ତର ଦେଲୁ, ହଁ ଧରିଛୁ। ତେବେ ପେଚିନି ପୁଣି ଆଗକୁ ଚାଲିବା ଆରମ୍ଭ କରିଦେଲା। ଆମେ ଗୋଟିଏ ହାତରେ ନିଜ ମଶାଲ ଓ ଅନ୍ୟ ହାତରେ ଆଉ ଜଣଙ୍କ ହାତ ଧରି ଯୋଡ଼ାଯୋଡ଼ି ହୋଇ ବାହାରିଲୁ। ଧୀରେ ଧୀରେ ସେଇ ବଙ୍ଗଳାର ମୁହଁ ଭିତରକୁ ଆମେ ପ୍ରବେଶ କରିସାରିଥିଲୁ। ପ୍ରଥମେ ହଲ୍ ଭିତରେ ପ୍ରବେଶ କରିଲୁ। ଆମେ ଯିବା ସମୟରେ ହଠାତ୍ ଶୁଭିଲା ଚେଁ ଚେଁର ଶବ୍ଦ। ଦେଖୁ ଦେଖୁ ବହୁତ ପେଚା ଓ ରାତିଚର ପକ୍ଷୀ ବାହାରକୁ ଉଡ଼ି ଚାଲିଗଲେ, କିନ୍ତୁ ତାଙ୍କ ପଛରୁ କେହି ଜଣେ ଦୌଡ଼ି ଦୌଡ଼ି ଆସୁଥିବାର ଆମେ ଦେଖିଲୁ। ସେ ଆମଠାରୁ କିଛି ଦୂରରେ ଠିଆ ହୋଇ ଆମକୁ ଦେଖୁଥିଲା। ଆମ ମଶାଲ ଆଲୁଅକୁ ସେ ଆସିଲା ନାହିଁ। ଆମ ସମସ୍ତଙ୍କ ହୃଦୟ କମ୍ପି ଉଠିଲା, କିନ୍ତୁ ଆଗରୁ ଶୁଭିଲା, ଏ କ'ଣ ଏଠାରେ ରହିବ ନା ଆଗକୁ ମଧ୍ୟ ଯିବ? ଏହି ଶବ୍ଦଟି ଭାରି ଚିହ୍ନା ଚିହ୍ନା। ଏତିକି ବେଳକୁ ସେ ଅନ୍ଧାର ଭିତରୁ ବାହାରି ଆସିଲା ପେଚିନି। ନିଶା ରାଗିକି କହିଲା, କ'ଣ ତୁ ଆମକୁ ସାହାଯ୍ୟ କରୁଛୁ ନା ଆମ ସମସ୍ତଙ୍କୁ ଡରାଇ ମାରିବାକୁ ଚାହୁଁଛୁ? ପେଚିନି ହସିକି କହିଲା, ହଁ ସେଇଟା ହିଁ ଭାବିନିଅ। ଠିକ୍ ସେହି ସମୟରେ ଆଗପଟୁ କାହାର ପାଦ ଶବ୍ଦ ଶୁଭିଲା, କିନ୍ତୁ ପେଚିନି ତ ଏଥର ଆମ ସହିତ ଥିଲା, ତେଣୁ ଏହା ତ ସୁନିଶ୍ଚିତ ଥିଲା ଯେ ସେ ଯିଏ କେହି ବି ହେଉ ଏକ ରାକ୍ଷସ ବା ଭୂତ। ପେଚିନି କହିଲା, ପ୍ରସ୍ତୁତ ହୋଇଯାଅ, ଖରଦା ଆସିଗଲା। ସେହି ଦୌଡ଼ିବାର ଶବ୍ଦଟି ଆଲୁଅ ପାଖକୁ ଆସି ଅଟକିଗଲା ଓ ସେହି ଅନ୍ଧାର ଭିତରୁ ବାହାରିଲା ଏକ କୁକୁର ଆକାରର ଏକ ଜୀବ। ମୁହଁ ଭାରି ଭୟଙ୍କର, ଆଖି ଦୁଇଟି ବହୁତ ବଡ଼ ବଡ଼, ଓ ତା ସହିତ ନାକପୁଡ଼ା ଗୁଡ଼ିକ ବି ବଡ଼ ବଡ଼, ଦାନ୍ତ ଦୁଇଟି ବାହାରକୁ ବାହାରିଥାଏ। ସେ ଆସିବା ମାତ୍ରେ ଖୁବ୍ ଜୋରରେ ଗର୍ଜନ କରିବା ଆରମ୍ଭ କଲା। ତା ଗର୍ଜନରେ ପୁରା ବଙ୍ଗଳାଟି କମ୍ପି ଉଠିଲା। କିନ୍ତୁ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନଥିଲି କି ଏ କ'ଣ ସେଇ ଭୟାନକ ଖରଧା। ସେ ଖୁସି ପଟେ ଅନାଇ କହିଲା, ଭିତରକୁ ଯିବ, କିନ୍ତୁ କ'ଣ ତୁମକୁ ମୋ ଠାରୁ କିଛି ଭୟ ଲାଗୁନାହିଁ କି? ସମସ୍ତଙ୍କ ଭୟରେ ଦେହ ଥରି ଯାଉଥିଲା, କିନ୍ତୁ ତଥାପି ଖୁସି କହିଲା, ନା। ମୁଁ ପେଚିନକୁ ଖୋଜିଲି, କିନ୍ତୁ କେଜାଣି ସେ ଆମ ପାଖରେ ସେହି ସମୟରେ ନଥିଲା। ଖରଦା ପୁଣି ପଚାରିଲା, ତୁମକୁ କ'ଣ ସତରେ ଡର ଲାଗୁନି ରାଜେଶ? ରାଜେଶ ଚମକି ପଡ଼ି କହିଲା, ତୁ ମୋ ନାଁ କିପରି ଜାଣିଲୁ? ଆଉ କାହିଁକି ଆମେ ତୋଠାରୁ ଭୟ କରିବୁ? ତୁ କ'ଣ କରିଦେବୁ ଆମର? ରାଜେଶର କଥା ସରିବା ମାତ୍ରେ କେଜାଣି କିପରି ତାର ଆକାର ଆମ ସହିତ ସମାନ ହୋଇଗଲା। ଠିକ୍ ଅଛି, ବୋଧେ ତୁମେ ମୋ ଠାରୁ କିଛି ଜାଣିବା ପାଇଁ ଆସିଛ। ରାଜେଶ ଭୟରେ ଥରୁଥିଲା, କିନ୍ତୁ ତଥାପି ଦମ୍ଭ ଧରି କହିଲା, ହଁ, ଆଉ ଏଇସବୁ ବନ୍ଦ କରି ଆମକୁ ବାହାରକୁ ବାହାରିବାର ରାସ୍ତା କୁହ। ଆଖି ପିଞ୍ଚୁଳାକେ ସେ ରାଜେଶର ପଛକୁ ଆସି ତା କାନ୍ଧକୁ ଧରିନେଲା ଓ କହିଲା, ଠିକ୍ ଅଛି, କିନ୍ତୁ ତୁମକୁ ମୋ ସହିତ ଏଠି ଆଉ କିଛି ସମୟ ରହିବା ପାଇଁ ପଡ଼ିବ। ଠିକ୍ ଯେପରି ସେ ରାଜେଶ ପଛକୁ ଯାଇଥିଲା, ସେହିଭଳି ପୁଣି ସେ ଆମ ସାମ୍ନାକୁ ଆସିଗଲା। କ୍ରମଶଃ ସେ ବଡ଼ ହୋଇଯାଇଥିଲା। ସେ ପୁଣି ପଚାରିଲା, କ'ଣ ଏବେ ମଧ୍ୟ ମୋ ଠାରୁ ଭୟ କରିବନି? ମୋର ପେଚିନୀର କଥା ମନେ ପଡ଼ିଗଲା ଯେ ଭୟ ତାର ଶକ୍ତି। ସମସ୍ତଙ୍କୁ ଏ କଥା ବିଷୟରେ କହିଲି, କିନ୍ତୁ କିଛି ଲାଭ ହେଲାନି, କାରଣ ସେ ଆକାରରେ ବଡ଼ ହୋଇ ଚାଲିଥିଲା ଓ ଏହି ସମୟରେ କେହି ଭୟ ନ କରି ରହିପାରିବ ନାହିଁ।